ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଏ ଯେଉଁ OSSSC ଯେଉଁ ଅପକମିଂ ବା ଏବେ ଯେଉଁ ଏକ୍ଜାମ୍ ଆପଣ ଅଛି PEO ଆଉ ଜୁନିୟର ଆସିଷ୍ଟାଣ୍ଟ, ଏହାକୁ ପୁରା ଆଜି କ'ଣ ଜେନେରାଲ ନଲେଜର ପୁରା ଆପଣଙ୍କୁ ମୁଁ ଫାଷ୍ଟରୁ କହୁଛି, ପୁରା ସିଲାବସ୍ ୱାଇଜ୍ ଯାହା ସିଲାବସ୍ ଦେଇଛି ଫାଷ୍ଟ ତାକୁ ଆମେ ପ୍ରାୟୋରିଟି ଦେବା, ଫାଷ୍ଟ ତାକୁ କମ୍ପ୍ଲିଟ୍ କରିସାରିବା। ତାପରେ ନେକ୍ସଟ ଆପଣ ଜାଣିଥିବେ ଅଲରେଡ଼ି ମୁଁ ଚାରିଟା ଆପଣଙ୍କର ଓଡ଼ିଶା ରିଲେଟେଡ୍ ଓଡ଼ିଶା ଜିକେର କ୍ଲାସ୍ କରିସାରିଲେଣି। ଆପଣ ଯାଇ ପ୍ରଥମେ ସେ କ୍ଲାସ୍କୁ ଦେଖନ୍ତୁ। ଯଦି ଫାଷ୍ଟ ଟାଇମ୍ ପାଇଁ ଆଜି ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ସିଓର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ଯେକୌଣସି ଗ୍ରୁପରେ ସେୟାର କରନ୍ତୁ। ଆଜି କ'ଣ ଦେଖିବା ଆପଣଙ୍କ ଦେଖନ୍ତୁ, ଆଜି ତୃତୀୟ ନମ୍ବର ପଏଣ୍ଟଟା ମୁଁ ଆପଣଙ୍କୁ କରିବି କ'ଣ ନା ଷ୍ଟେଟ୍, କଣ୍ଟ୍ରି ଆଣ୍ଡ ଇନଷ୍ଟିଟ୍ୟୁସନ୍ ମାନେ କ'ଣ ଏଆର ଆଜି ମୁଁ କରିବି। ଆପଣଙ୍କୁ ଷ୍ଟେଟ୍ ଆଉ କଣ୍ଟ୍ରି ଆର ହେଡ଼କ୍ୱାର୍ଟର ଦିନେ କରିବି, ଗୋଟେ ଦିନ କରିବି। ଆଜି ଯେଉଁ ଦେଇଛି ଇନଷ୍ଟିଟ୍ୟୁସନ୍ ଆର ହେଡ଼କ୍ୱାର୍ଟର ଆଜି କରିବି। ଇନଷ୍ଟିଟ୍ୟୁସନ୍ ମାନେ କ'ଣ? ଆପଣ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି, ତାର ବର୍ତ୍ତମାନ କିଏ ଅଛନ୍ତି, ପୁରା ଆଜି ଡିଟେଲ ଆପଣଙ୍କୁ ଆନାଲିସିସ୍ କରିବି। ଡିଆରଡିଓର ହେଡ଼କ୍ୱାର୍ଟର କ'ଣ, ବର୍ତ୍ତମାନ କୋଉଠି ଅଛି, ଡିଆରଡିଓର ଆମର କିଏ ଅଛନ୍ତି ବା ସିଓ ବା କିଏ ଚେୟାରମ୍ୟାନ୍ କିଏ ଅଛନ୍ତି, ବା ଡିଆରଡିଓ କେଉଁଠାରେ ଅବସ୍ଥିତ, କେବେ ହେଇଥିଲା, ପୁରା ଡିଟେଲ ଆପଣଙ୍କୁ ଏଇ ଫର୍ମାଟରେ ଆଜି ପଢ଼େଇବି। ଆପଣ କ୍ଲାସ୍କୁ ପୁରା ମସ୍ତ କ୍ଲାସ୍, ବିନ୍ଦାସ କ୍ଲାସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଡ଼ିସନାଲ ଇନଫର୍ମେସନ୍ ଆପଣ ଯାହା ଦେବି ଲେଖିବେ। ଆଉ ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ ସିଓର ଜଏନ୍ ହୁଅନ୍ତୁ ମୋର ଇନଫର୍ମେସନ୍, ଅଧିକା ଇନଫର୍ମେସନ୍ ପାଇବା ପାଇଁ। ବାସ୍, ବର୍ତ୍ତମାନ ଦେଖିବା କ୍ଲାସ୍ ପୁରା ଷ୍ଟାର୍ଟ କରିବା। ଏହା ପୂର୍ବରୁ ସବୁ ଓଡ଼ିଆର ହଉ, ଇଂଲିଶର ହଉ, ଆପଣ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖନ୍ତୁ। ପୁରା ସିଲାବସ୍ ୱାଇଜ୍ ମୁଁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ କରିବି। ବର୍ତ୍ତମାନ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆଜି। ଏବେ କ'ଣ କରିବା ନା ଏବେ ଯେଉଁ important organisation, headquarter, chairman, CEO ବା ଇନଷ୍ଟିଟ୍ୟୁସନ ଯେଉଁ ଅର୍ଗାନାଇଜେସନ ଯେଉଁଟା ସିଲାବସ୍ ଦେଇଛି ସେଇଟା ଆଜି କରିବା। ଆଉ ଗୋଟେ ଆସନ୍ତା କାଲି ହଉ ବା କାଲିକି ପରଦିନ ହଉ, ଆପଣଙ୍କର କ'ଣ ନେଇ ଆସିବି ନା ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଆଉ କଣ୍ଟ୍ରିର ହେଡ଼କ୍ୱାର୍ଟର, କ୍ୟାପିଟାଲ, ପ୍ରାଇମ୍ ମିନିଷ୍ଟର ଆଉ ଆମର ପ୍ରେସିଡେଣ୍ଟ ଏ ରିଲେଟେଡ୍ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ଓଡ଼ିଶା ଜିକେର ଗୋଟେ 2 ଆୱାର ମାରାଥନ୍ କରିଛି, ଆପଣ ଯାଇ ଦେଖନ୍ତୁ। ଓଡ଼ିଶା ଜିକେ ମାରାଥନ୍ ପାଇଁ MS study centre ମାରିକି ଆପଣ ସିଓର ଦେଖନ୍ତୁ। ଆଉ ଆନ୍ସରର ମଧ୍ୟ ଆପଣଙ୍କୁ ଆସିବ ପୁରା ରେଗୁଲାର। ଆପଣ ଏ ଚ୍ୟାନେଲ ସହିତ କଣ୍ଟିନ୍ୟୁ ଜଡ଼ି ରୁହନ୍ତୁ, ସବୁତିକ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ଏଇଠି ଦେଖିବା, ଏଇଠି କ'ଣ ଦେଇଛି? ଫାଷ୍ଟ ହେଡ଼କ୍ୱାର୍ଟର ଦେଖିବା କ'ଣ ଦେଇଛି ନା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏ ଯେଉଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ମାନେ କ'ଣ ନା ସିବିଆଇ। ଆପଣ ବହୁତ ସମୟ ଶୁଣିଥିବେ। ଏଇ ସିବିଆଇ ଆର ହେଡ଼କ୍ୱାର୍ଟର ପିଲା କୋଉଠି? ଏଇ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ଆସିବ ଏକ୍ଜାମରେ। ଏ ସିବିଆଇର ହେଡ଼କ୍ୱାର୍ଟର ଆପଣ କହିବେ କୋଉଠି ନା ନ୍ୟୁ ଦିଲ୍ଲୀ। କୋଉଠି ନା ନ୍ୟୁ ଦିଲ୍ଲୀ। ଆଉ ଏ ଏଷ୍ଟାବ୍ଲିଶମେଣ୍ଟ କେବେ ଇଏ ଗଠନ ହେଇଥିଲା ନା 1963। କେତେ ନା 1973, 1 ଏପ୍ରିଲ 1973ରେ ଇଏ କ'ଣ ହେଇଥିଲା ଆମର ଗଠନ ହେଇଥିଲା। ଏଇ 1 ଏପ୍ରିଲ ମନେ ପଡ଼ିଲା କ'ଣ ନା 1 ଏପ୍ରିଲ 1930ରେ, ସରି ନା 1 ଏପ୍ରିଲ 1936ରେ ଆମର ଓଡ଼ିଶା ମଧ୍ୟ ଗଠନ ହେଇଥିଲା। ଏଇଟା କ'ଣ ହେଇଥିଲା ନା 1963ରେ ଆମର ସିବିଆଇ ଗଠନ ହେଇଥିଲା। ବର୍ତ୍ତମାନ ଦେଖିବା, ଏମିତି ମଧ୍ୟ ଆପଣଙ୍କୁ ଏକ୍ଜାମ ଆସିବ, ଏଇ ଯେଉଁ ସିବିଆଇ ଇଏ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି? ଆପଣ କ'ଣ କହିବେ ନା Ministry of Personnel, Public Grievance and Prisons। କ'ଣ ନା Ministry of Personnel, Public Grievance and Prisons। ସେ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ କିଏ ହେଉଛି ନା ସିବିଆଇ। ଆଉ ଏ ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ସିବିଆଇ କିଏ ଅଛନ୍ତି, ଆମର ତାଙ୍କର ହେଡ୍ କିଏ ଅଛନ୍ତି ନା ସୁବୋଧ କୁମାର ଜସୱାଲା। କିଏ ନା ସୁବୋଧ କୁମାର ଜସୱାଲା। ଏମିତି ମନେ ରଖନ୍ତୁ, ଏସ୍ କେ ଜସୱାଲା କ'ଣ ନା ସିବିଆଇର ଏବେ ହେଡ୍ ଅଛନ୍ତି। ନେକ୍ସଟ, ଏଟା ସିଓ ନୁହଁ, ଆପଣ ଭୁଲ ଦେଖିବେ, ଏଟା ହେଉଛି ହେଡ୍ ତାଙ୍କର ଅଛନ୍ତି। ନେକ୍ସଟ ଦେଖିବା ଗୋଟେ କ'ଣ ସେକେଣ୍ଡ କ'ଣ ଦେଲା ନା ଟ୍ରାଇ। କ'ଣ? TRAI। ଏ ଯେଉଁ ଟ୍ରାଇର ଆପଣଙ୍କୁ ଏମିତି ମଧ୍ୟ ଫୁଲ୍ ଫର୍ମ ପକେଇଦେବ। ଏ ଯେଉଁ ଟ୍ରାଇର ଫୁଲ୍ ଫର୍ମ କ'ଣ ଆପଣ କହିବେ Telecom Regulatory Authority of India। ଆଉ ମଧ୍ୟ ଆପଣଙ୍କୁ ଏମିତି ଟାଇପ୍ର ଆସିବ। ଦେଖନ୍ତୁ, ଯେଉଁ ଭଳିଆ କୋଶ୍ଚିନ୍ ଆସିବ ମୁଁ ସେଇ ଟାଇପ୍ର ଆପଣଙ୍କୁ ବୁଝାଉଛି, ଆପଣ ପୁରା କ୍ଲାସ୍କୁ ଧ୍ୟାନର ସହିତ ବୁଝନ୍ତୁ। ନେକ୍ସଟ ଆପଣଙ୍କୁ କେମିତି ଆସିବ, ଏଇ ଏ ଷ୍ଟାଣ୍ଡ ଫର୍ମ କ'ଣ? ଅଥରିଟି ନା ଏମିତି ଚାରିଟା ଏରେ ଦେଇଦେଇଥିବ କ'ଣ ଅଥରିଟି, ଆଣ୍ଟୋନି, ଏଇ ଟାଇପ୍ର ଦେଇଥିବ। ଆପଣ A for authority, I for India, ଏଠି ଦେଇଥିବ ଇଣ୍ଡିଆ ନା ଇଣ୍ଡିକା ନା ଇରାନ, ଏଇ ଟାଇପ୍ର ଦେଇଥିବ। I stands for Indica, Iran, Iraq, ଆପଣ କ'ଣ କହିବେ ନା ଇଣ୍ଡିଆ। ଏଇ ଯେଉଁ ଦେଲା ଟ୍ରାଇ, ଟ୍ରାଇର ଫୁଲ୍ ଫର୍ମ ହେଲା Telecom Regulatory Authority of India. ଆହାର ହେଡକ୍ୱାର୍ଟର କୋଉଠି? ସେମ୍ କୋଉଠି ନା ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ରେ ପିଲେ? ନା 20 ଫେବୃଆରୀ 1997, ମାନେ 1997 ମସିହା 20 ଫେବୃଆରୀରେ ଆମର ଟ୍ରାଇ ଗଠନ ହେଇଥିଲା। ବର୍ତ୍ତମାନ ଚେୟାରମ୍ୟାନ ଆର କିଏ ଅଛନ୍ତି ନା ଡକ୍ଟର PD Vaghela. କ'ଣ ନା ଡକ୍ଟର PD Vaghela ହେଉଛି ନା ଚେୟାରମ୍ୟାନ। ଇଏ କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ନା ଇଏ ହେଉଛି ଟେଲିକମ୍ୟୁନିକେସନ। କ'ଣ ପାଇଁ? ଦେଖନ୍ତୁ, ଏଇଠି ଟେଲିକମ୍ ଲାଗିଲା, ତେଣୁକରି ଏ ଟ୍ରାଇଟା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି? ଆପଣ କହିବେ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। ପିଲେ, ବୁଝି ହେଉଛି ନା କେମିତି କ'ଣ ହେଉଛି? ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ କୋଶ୍ଚିନ୍ ହେଉଛି ଏଇଟା। କେତେ ଆଡ଼ିସନାଲ ଇନଫର୍ମେସନ ମୁଁ ଆପଣଙ୍କୁ ଦେଉଛି, ଆପଣ ଏକ୍ସଟ୍ରା ଗୋଟେ ପେନ୍ ପେପର ଧରି ଯାହା କହୁଛି ଆପଣ ନୋଟ୍ ଲେଖନ୍ତୁ। ନେକ୍ସଟ ଆସିଲା କଣ୍ଟ୍ରୋଲ ଅଡିଟର ଜେନେରାଲ, ଯାହାକୁ ଆମେ ସର୍ଟ ଫର୍ମ କ'ଣ କହୁଛେ? କ୍ୟାଗ୍। ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କହୁଛି? ଫାଷ୍ଟ ଆସିବ, ଏ ଯେଉଁ କ୍ୟାଗ୍ ଅଛନ୍ତି, ଆଙ୍କର ହେଡ଼କ୍ୱାର୍ଟର କେଉଁଠି? ସାର୍ ଦିଲ୍ଲୀ। ସବୁ ତ ଦିଲ୍ଲୀ। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲେ ନା 1858 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲେ। ଟର୍ମ, ଏ ଯେଉଁ କ୍ୟାଗ୍ ଦେଇଛି, କଣ୍ଟ୍ରୋଲ ଅଡିଟର ଜେନେରାଲ, ଆଙ୍କର ଟର୍ମ ମାନେ କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ ଅର୍ 65 ଇୟର। ଯୋଉ ଜାଗାଟା ଫାଷ୍ଟ ହେଇଯିବ, ସେ ରିଟାୟାରମେଣ୍ଟ ହେଇଯିବେ। ହୁଏତ ଆଗେ 65 ବର୍ଷ ଦେଖାହବ, ନହେଲେ 6 ବର୍ଷ ତାଙ୍କର ସର୍ଭିସ ଦେଖାହବ। ଯୋଉ ଗୋଟେ ଫାଷ୍ଟ ହେଇଥିବ, ସେ ସେଇ ହିସାବରେ ରିଟାୟାରମେଣ୍ଟ ନେବେ। ଆଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ପରୀକ୍ଷାରେ ଆସିବ, ପଲିଟି କୋଶ୍ଚିନ୍ ଆଡ଼କୁ ପଳେଇଲେଣି। ଦେଖ ପିଲେ, ଆପଣଙ୍କୁ ଏକ୍ଜାମରେ ଆସିବ, ଏଇ ଯେଉଁ କ୍ୟାଗ୍ ରହିଗଲେ, ଆଙ୍କୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ଆପଣ କହିବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ଓଡ଼ିଶା? ଓଡ଼ିଶାର ପ୍ରେସିଡେଣ୍ଟ ନା ଇଣ୍ଡିଆର? ହଁ, ଓଡ଼ିଶାର ଯେଉଁ ଆମର ଇଣ୍ଡିଆର ଯେ ପ୍ରେସିଡେଣ୍ଟ ଅଛନ୍ତି, ସେ ଓଡ଼ିଶାର ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରୁ ଯାଇଛନ୍ତି। କିନ୍ତୁ ଇଣ୍ଡିଆର ପ୍ରେସିଡେଣ୍ଟ, ସମଗ୍ର ଭାରତର, ସେ କାହାକୁ ଆପଏଣ୍ଟମେଣ୍ଟ କରିବେ ନା କ୍ୟାଗ୍କୁ। ଏଇ ଯେଉଁ କ୍ୟାଗ୍ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଇଏ କ'ଣ ନା ଇଏ ମଧ୍ୟ ଓଡ଼ିଆ। କ'ଣ ବୋଲେ ନା ଇଏ ଓଡ଼ିଆ, ସିଏ ଓଡ଼ିଆ, ଦି ଜଣ ଓଡ଼ିଆ ଓଡ଼ିଆ ମିଶିକି କ'ଣ କଲେ ନା ଚଳେଇଲେ। କେତେ ବଢ଼ିଆ ଦେଖିଲେ ଲାଗୁଛି, ଆମର ପ୍ରେସିଡେଣ୍ଟ ଓଡ଼ିଆ ଆଉ କ୍ୟାଗ୍ ମଧ୍ୟ ଓଡ଼ିଆ। ଏଇ ଯେଉଁ କ୍ୟାଗ୍, ଆଙ୍କୁ ସିନା ପ୍ରେସିଡେଣ୍ଟ କ'ଣ କରିବେ, ମାନେ ଆପଏଣ୍ଟମେଣ୍ଟ କରିବେ, କିନ୍ତୁ ଏ ପ୍ରେସିଡେଣ୍ଟକୁ ନୋମିନେସନ୍ ବା ସିଲେକ୍ସନ୍ କିଏ କରିବେ ନା ପ୍ରାଇମ୍ ମିନିଷ୍ଟର। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ଆସିବ, ଏଇ ଯେଉଁ କ୍ୟାଗ୍ କେତେତମ ଆର୍ଟିକିଲ? ଆପଣ କହିବେ କେତେ ନା 148, 148 ଆର୍ଟିକିଲରେ ଆପଣଙ୍କର କ୍ୟାଗ୍ ବାବଦରେ ଦିଆଯାଇଛି। ନେକ୍ସଟ ଦେଖିବା କ'ଣ ଏଇଠି ଆସିଗଲା, ପ୍ରେଜେଣ୍ଟ କ୍ୟାଗ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ବର୍ତ୍ତମାନ କ୍ୟାଗ୍ କିଏ ଅଛନ୍ତି? ଆପଣ କହିବେ ଗିରିଶ ଚନ୍ଦ୍ର ମୁର୍ମୁ। ଇଏ କ'ଣ ନା ଇଏ ଓଡ଼ିଆ। ଆଉ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ? ପରୀକ୍ଷାରେ ଆସିଥିଲା, କିଏ ନା ଦ୍ରୌପଦୀ ମୁର୍ମୁ। ଇଏ ମଧ୍ୟ ଓଡ଼ିଆ। ମାନେ ଇଏ ଓଡ଼ିଆ, ଇଏ ଓଡ଼ିଆ, ଜମିଗଲା, ଭାରି ବଢ଼ିଆ। କ'ଣ କଲେ ପିଲା, ବଢ଼ିଆ ହେଉଛି ନା ନାହିଁ? କ୍ଲାସଟା କେମିତି ଲାଗୁଛି? ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ମଝିରେ ମଝିରେ ଟିକେ ସେୟାର କରିଦେଉଥିବ। ନେକ୍ସଟ ଦେଖିବା କ'ଣ ଦେଲା ନା Small Industrial Development Bank of India, କ'ଣ ନା ସିଡବି। ଏ ଯେଉଁ ଦେଲା ସିଡବି ଦେଲା, ଆର ହେଡ଼କ୍ୱାର୍ଟର କୋଉଠି ପିଲେ? କୋଉଠି ନା ସିଡବିର ହେଡ଼କ୍ୱାର୍ଟର କୋଉଠି ନା ଲକ୍ଷ୍ନୌ। ଲକ୍ଷ୍ନୌ କୋଉଠି ଅବସ୍ଥିତ ନା ଓଡ଼ିଶାରେ। କୋଉଠି ନା ଓଡ଼ିଶାରେ। ନାଇଁ, ହଁ, ଓଡ଼ିଶାରେ ଘର ପଛପଟେ ତ। ଆଉ ଲକ୍ଷ୍ନୌ କୋଉଠି? ଗଧ ଶୋଇପଡ଼ିଛ। ଲକ୍ଷ୍ନୌ ହେଉଛି ୟୁପିରେ। ଆଉ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆମର ଯେଉଁ ସିଡବି? ସିଡବି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2 ଏପ୍ରିଲ 99, ମାନେ ସରି 19, ମାନେ କେବେ ନା 1990 ମସିହାରେ ଆମର ଏଇ ଯେଉଁ SIDBI, Small Industries Development Bank of India। ଏଗୁଡ଼ା ଭଲସେ ଆପଣ ଟିକେ ମୁଖସ୍ଥ କରିଥିବେ। କ'ଣ ପାଇଁ ନା ଡାଇରେକ୍ଟ ଯେହେତୁ ସେ ଆପଣଙ୍କ ସିଲାବସ୍ ଦେଇଦେଇଛି, ଆପଣଙ୍କୁ ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ପଡ଼ିଯିବ। ଫୁଲ୍ ଫର୍ମ ପଚାରିଦେବ, B stands for, D stands for, I stands for, ଏଇ ଟାଇପ୍ର ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିଯିବ। ନେକ୍ସଟ ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ମ୍ୟାନେଜିଂ ଡାଇରେକ୍ଟର ବା MD କାହାର? ସିଡବିର ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର କିଏ ନା ଶ୍ରୀ ଏସ୍ ରମନ। କିଏ ନା ଶ୍ରୀ ଏସ୍ ରମନ। ନେକ୍ସଟ ଦେଖିବା କିଏ ନା ECI। ECI ମାନେ କ'ଣ ନା Election Commissioner of India. First କହିଲ, ଆମର ଯେଉଁ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଅଛନ୍ତି, ଇଏ ଗୋଟେ କୋଉ ଟାଇପ୍ର ବଡି ପିଲେ? ଇଏ ଗୋଟେ କନଷ୍ଟିଟ୍ୟୁସନାଲ ନା non constitutional body? Very very important, ଯୋଉରା ଆଡିସନାଲ ଦଉଛି ବହୁତ important. Election Commissioner of India is a constitutional body. ଇଏ ହେଉଛନ୍ତି କ'ଣ ନା କନଷ୍ଟିଟ୍ୟୁସନାଲ ବଡି। ଏଠି ଆଗରେ ଦେଖିବା ଆଙ୍କ ବିଷୟରେ। ଆଙ୍କର ହେଡ଼କ୍ୱାର୍ଟର କୋଉଠି ପିଲେ ନା ନ୍ୟୁ ଦିଲ୍ଲୀ। ଏ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏ ଯେଉଁ ଆମର ଯେଉଁ ଇଲେକ୍ସନ କମିଶନ ଇଣ୍ଡିଆ? କେବେ ନା 25 ଜାନୁଆରୀ 1950। କେବେ ନା 1950 ମସିହାରେ ଆମର ପିଲେ କ'ଣ ହେଇଥିଲା ରେ ନା ଇଲେକ୍ସନ କମିଶନର କ'ଣ ହେଇଥିଲେ ନା ଗଠନ ହେଇଥିଲେ। ଆଉ ଏଥିରେ କ'ଣ ନା ଚିଫ୍ ଇଲେକ୍ସନ କମିଶନର ବର୍ତ୍ତମାନ କିଏ ଅଛନ୍ତି ନା ରାଜୀବ କୁମାର। ଇଏ କ'ଣ ନା ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ଆଉ କ'ଣ ଦେଇଛି ଆଗକୁ ଦେଖିବା। ଆଉ ମଧ୍ୟ କ'ଣ ନା ଦୁଇ ଜଣ ଇସି, ଜଣେ ଦେଖନ୍ତୁ, ଜଣେ ଇଲେକ୍ସନ କମିଶନ ରହିବ, ଆଉ ଜଣେ ମଧ୍ୟ ଇଲେକ୍ସନ କମିଶନ ରହିବ। ସେ ଯେଉଁ ଜଣେ ରହିବେ ତାଙ୍କୁ ଆମେ କହୁଛେ ଚିଫ୍ ଇଲେକ୍ସନ କମିଶନର, ଆଉ ଯେଉଁ ଦୁଇ ଜଣ ରହିବେ ସିଏ ହେଉଛନ୍ତି ଇଲେକ୍ସନ କମିଶନର। କିନ୍ତୁ ଦୁଇ ଜଣ ର୍ୟାଙ୍କ ପୁରା, ତିନି ଜଣ ର୍ୟାଙ୍କ ପୁରା ଇକ୍ୱିଭାଲେଣ୍ଟ। ଏଇ ଯେଉଁ ଦୁଇ ଜଣ ବର୍ତ୍ତମାନ ଅଛନ୍ତି କିଏ କିଏ ନା ଜଣେ ଅଛନ୍ତି ଅରୁଣ ଗୋଏଲ, ଜଣେ ଅଛନ୍ତି କିଏ ନା ଅନୁପ ଚନ୍ଦ୍ର ପାଣ୍ଡେ। ଇଏ ଅଛନ୍ତି ଦୁଇ ଜଣ। ଆଉ ବର୍ତ୍ତମାନ ଯଦି ଆମର ପରୀକ୍ଷାରେ ପଡ଼ିଲା କରେଣ୍ଟ ଆଫେୟାର ଭଳିଆ ଯେ ବର୍ତ୍ତମାନ ଚିଫ୍ ଇଲେକ୍ସନ କମିଶନର କିଏ, ଆପଣ କହିବେ ରାଜୀବ କୁମାର। ଆଙ୍କର ଟର୍ମ ବା ଟେନ୍ୟୁର କେତେ ବର୍ଷ ଇଏ ରୁହନ୍ତି? ସେମ୍ କ୍ୟାଗ୍ର ଯା ଆଙ୍କର ସେୟା, କ୍ୟାଗ୍ର ଯା ଆଙ୍କର ସେୟା। ପୂର୍ବରୁ କହିଥିଲି 6 ଇୟର ବା 65 ବର୍ଷ। ଆଉ ଆଙ୍କ ଆର୍ଟିକିଲ କେତେ ଆର୍ଟିକିଲରେ ଆମର ଇଣ୍ଡିଆରେ ଜଣେ ଇଲେକ୍ସନ କମିଶନର ରହିବେ ବୋଲି କୁହାଯାଇଛି ନା ଆର୍ଟିକିଲ 324, 324। ଆଉ କ୍ୟାଗ୍ର କେତେ କହିଥିଲି ନା 148। ପିଲା ପୁରା କମ୍ପ୍ଲିଟ୍। ବଢ଼ିଆ ଗୋଟାଏ ଏଇଟା ହେଉଛି star mark question. Star mark କ'ଣ ନା ଫାଷ୍ଟ ଚିଫ୍ ଇଲେକ୍ସନ କମିଶନ ଇଣ୍ଡିଆର ଫାଷ୍ଟ କିଏ ନା ସୁକୁମାର ସେନ। କିଏ ନା ସୁକୁମାର ସେନ ଫାଷ୍ଟ। ଏଇଟା ପୁରା ପୁରା ଷ୍ଟାର ମାର୍କ କରିକି ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା କ'ଣ। ନେକ୍ସଟ କିଏ ଦେଲା? ଏଟା ତ ରାଜୀବ କହିଦେଲି। ନେକ୍ସଟ କ'ଣ ଦେଲା? ସେବି। ଆପଣ ଜାଣିଥିବେ ସେବି କ'ଣ ନା Security Exchange Board of India. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଦୃଷ୍ଟିରୁ କହୁଛି ନା ଆପଣଙ୍କର ଫୁଲ୍ ଫର୍ମ ଆବ୍ରିଭିଏସନ୍ ଯେଉଁଟା ଫୁଲ୍ ଫର୍ମ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ସେବିର ଫୁଲ୍ ଫର୍ମ ଲେଖ ବା ସେବିରେ E stands for, B stands for, I stands for, A stands for, very very important. ଆଉ ଥରେ କହୁଛି, ସେବିର କ'ଣ ନା Security and Exchange Board of India. ଏହାର ହେଡ଼କ୍ୱାର୍ଟର କେଉଁଠି? ଆପଣ କହିବେ ମୁମ୍ବାଇ। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 12 ଏପ୍ରିଲ 1980, ମାନେ ନା 12 ଏପ୍ରିଲ 1988, ମାନେ 1988 ମସିହାରେ। ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। କ'ଣ ପାଇଁ ବ୍ୟାଙ୍କ ଲାଗିଲା ପରା ଦେଖୁନ, Security Exchange Board of, sorry, bank ଲାଗି ନାଇଁ, ସରି, ଏଇଟା କ'ଣ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ନେକ୍ସଟ ଦେଖିବା, ଏଇଟା ଗୋଟେ କ'ଣ ନା ରେଗୁଲେଟାରୀ ବଡି ଟାଇପ୍ କ'ଣ? ଇଏ କେଉଁ ଟାଇପ୍ ବଡି ନା ଇଏ ହେଉଛି ଗୋଟେ କ'ଣ ରେଗୁଲେଟାରୀ ବଡି। ଆଉ ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ ନା ଜିଭି ରାମକୃଷ୍ଣ। କ'ଣ ନା ଜିଭି ରାମକୃଷ୍ଣ ହେଉଛନ୍ତି first chairman of SEBI. Next ଦେଖିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସମସ୍ତେ ଯାଉଥିବ SBI। କ'ଣ ଯାହାକୁ ଆମେ କହୁଛେ SBI, very very ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆର ହେଡ଼କ୍ୱାର୍ଟର କୋଉଠି ପିଲେ ନା ମୁମ୍ବାଇ। ଏ ଟିକେ ଆପଣଙ୍କୁ ଗୋଟେ ହିଣ୍ଟ ଦେବି, ଯୋଉଠି ଦେଖିବେ ଲାଷ୍ଟ ହେଇଥିବ State Bank of India, Bank of India ଯାହାର ଲାଷ୍ଟ ଥିବ, ଆପଣ ଆଖି ବୁଜି 95% ସିଓର ହେଇଯିବେ ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ବ୍ୟାଙ୍କ ଅଫ୍ ବରୋଦା ଯାହା ଲାଗିଲା, ଏ ଯେଉଁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଷ୍ଟ ଯେଉଁ ଲାଗିଥିବ State Bank of India, Bank of India ଲାଗିଲା ମାନେ ଆପଣ ଆଖି ବୁଜି କହିବେ ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1995ରେ। କେବେ ନା 1995ରେ। ନେକ୍ସଟ ଦେଖିବା, It is a public sector bank. କ'ଣ ନା ଇଏ ହେଉଛି ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କ। ଆଉ ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ନା ଦିନେଶ କୁମାର ଖର। କିଏ ନା ପ୍ରେଜେଣ୍ଟ ଚେୟାରମ୍ୟାନ୍। ଏଟା ବି ଟିକେ ଟିକେ ମନେ ରଖିଦିଅନ୍ତୁ ଯେ ପ୍ରେଜେଣ୍ଟ କ'ଣ ପାଇଁ କହୁଛି, କାଳେ ଆପଣ କରେଣ୍ଟ ଆଫେୟାର ଦେଇଛି, 35 ମାର୍କ ଜିକେ ହେଲାଣି, କାଳେ ପଡ଼ିଯାଇପାରେ, ସେଥିପାଇଁ ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ'ଣ ଦେଖିବା ନା IRDAI। କ'ଣ ନା Insurance Regulatory and Development Authority. ଏହାର ହେଡ଼କ୍ୱାର୍ଟର କୋଉଠି? ଇନ୍ସୁରାନ୍ସ ବାବଦରେ ଆସିଲା, ଆର ହେଡ଼କ୍ୱାର୍ଟର କୋଉଠି? ଆପଣ କହିବେ ହାଇଦ୍ରାବାଦ। କେବେ ଗଠନ ହେଇଥିଲା? 1999, ମାନେ 1999 ମସିହାରେ। ଆଉ କ'ଣ ନା ଟାଇପ୍ କ'ଣ? ଇଏ ହେଉଛି ଷ୍ଟାଟୁଟାରୀ। ନେକ୍ସଟ କ'ଣ, ଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। କ'ଣ ନା Ministry of Finance. Insurance, bank, ଏଇ ଟାଇପ୍ର କୋଶ୍ଚିନ୍ ହେଲା ଆପଣ ଆଖି ବୁଜି କହିବେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଏଇଟା ଗୋଟେ ବଢ଼ିଆ question. Indian Space Research Organisation, ଯୋଉଟା ଆମେ କହୁଛେ ଇସ୍ରୋ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଚନ୍ଦ୍ରାୟଣ 2 ଯେତିକି ଆପଣଙ୍କର ଏ ଯେଉଁ ଦେଇଛି, ଏ ଯେଉଁ ଇସ୍ରୋ, ଇସ୍ରୋର ହେଡ଼କ୍ୱାର୍ଟର ଆପଣ କୋଉଠି ନା ବେଙ୍ଗାଲୁରୁ। କୋଉଠି ନା ବେଙ୍ଗାଲୁରୁରେ ଆପଣ କ'ଣ ଅଛି ନା ଇସ୍ରୋର ହେଡ଼କ୍ୱାର୍ଟର ଅଛି। ଆଉ କେବେ ଇଏ ଏଷ୍ଟାବ୍ଲିଶ? ଭେରି ଭେରି ଏଇଟା ଇମ୍ପୋର୍ଟାଣ୍ଟ, 1969, 15 ଅଗଷ୍ଟ 1969 ମସିହାରେ ଇସ୍ରୋ ଗଠନ ହେଇଥିଲା। ଫାଷ୍ଟ ଇସ୍ରୋ ଯେତେବେଳେ ହେଇଥିଲା ତାର ଫାଉଣ୍ଡର କିଏ ଥିଲେ? ବିକ୍ରମ ସାରାଭାଇ। Very super important. କିଏ ନା ବିକ୍ରମ ସାରାଭାଇ। ଆଉ ଏ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ନା ଡିପାର୍ଟମେଣ୍ଟ ଅଫ ସ୍ପେସ୍। କ'ଣ ପିଲେ ନା ଡିପାର୍ଟମେଣ୍ଟ ଅଫ ସ୍ପେସ୍। ନେକ୍ସଟ ଦେଖିବା, ଏ ଯେଉଁ ଇସ୍ରୋର ଆଗକୁ କ'ଣ କ'ଣ ଅଛି? ଦୁଇଟା ଅଛି। ଗୋଟିଏ ହେଉଛି ନା ଚନ୍ଦ୍ରାୟଣ 2 2023ରେ ହେବ ଜୁନ୍ ମାସରେ, ଯେଉଁଟାକି ଚନ୍ଦ୍ରାୟଣ 3 ହେବ। ସରି, ଚନ୍ଦ୍ରାୟଣ 2 ଆମର ବିଫଳ ହେଇଥିଲା, ସକ୍ସେସ୍ ହେଇନଥିଲା। ଏବେ ଚନ୍ଦ୍ରାୟଣ 3 କେବେ ନା ଜୁନ୍ ମାସ 2023ରେ ହେବ। ନେକ୍ସଟ କ'ଣ ନା ସୂର୍ଯ୍ୟ କିରଣ କୋଉଟା? ସୂର୍ଯ୍ୟାୟନ କ'ଣ ନା, ସରି, କ'ଣ ଶୁକ୍ରୟାନ କୋଉଟା? ଏଇଟା 2000, ସରି, ଏଇଟା ବହୁତ ଡେରି ଅଛି, 2031ରେ। ଯଦି ଆପଣ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା ପଚାରିବ, କ'ଣ ନା ପ୍ରେଜେଣ୍ଟ ଚିଫ୍, ଏ ଯେଉଁ ଆମର ଇସ୍ରୋର ପ୍ରେଜେଣ୍ଟ ଚିଫ୍ ଅଛି କିଏ? ଆପଣ କହିବେ କିଏ ନା ଏସ୍ ସୋମନାଥ। କିଏ ନା ଏସ୍ ସୋମନାଥ। ନେକ୍ସଟ ଦେଖିବା କ'ଣ ନା ONGC। ପିଲାମାନେ, ଏଇ ଯେଉଁ ମୁଁ ପ୍ରେଜେଣ୍ଟଟା କହୁଛି, ଆପଣ ଟିକେ ଟିକେ ମଝିରେ ମଝିରେ ଦେଖିଦେବେ, କାଳେ କି କ'ଣ ଚେଞ୍ଜ ହେଇଥିବ, ଏଇଟା ଆପଣ ଟିକେ ରେକ୍ଟିଫାଇ କରିଥିବେ। ଏ ଦେଇଛି ONGC, very very important, Oil and Natural Gas Corporation, ONGC। R headquarter କୋଉଠି ପିଲେ ନା ନ୍ୟୁ ଦିଲ୍ଲୀ। କୋଉଠି ନା ନ୍ୟୁ ଦିଲ୍ଲୀ। ଆଉ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 14 ଅଗଷ୍ଟ 1956 ମସିହାରେ। ଏଇ ଯେଉଁ 1956 ମସିହାରେ ହେଇଥିଲା। ପ୍ରେଜେଣ୍ଟ ଚେୟାରମ୍ୟାନ କିଏ ନା ରାଜେଶ କୁମାର ଶ୍ରୀବାସ୍ତବ। କିଏ ନା ରାଜେଶ କୁମାର ଶ୍ରୀବାସ୍ତବ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଇଛି DRDO, very very important. କ'ଣ ପାଇଁ ନା ଆମର ଓଡ଼ିଶାରେ ଗୋଟିଏ DRDO ଅଛି। କୋଉଠି ପିଲେ ନା ବାଲେଶ୍ୱର। ଏଇଠି କ'ଣ ଅଛି? ଚାନ୍ଦିପୁର ଅଛି। କ'ଣ ଅଛି? କ୍ଷେପଣାସ୍ତ୍ର ଏଇଠି କ'ଣ ପରୀକ୍ଷା ହୁଏ। ତେଣୁକରି DRDOଟା ଏକ୍ଜାମ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ DRDO ଦେଇଛି, ଆର ହେଡ଼କ୍ୱାର୍ଟର କୋଉଠି? ଆପଣ କହିବେ ନ୍ୟୁ ଦିଲ୍ଲୀ ନା ଓଡ଼ିଶା? ଓଡ଼ିଶା ନୁହଁ, ଓଡ଼ିଶା ତ ଗୋଟେ ସବ୍ ବ୍ରାଞ୍ଚ ଅଛି, କିନ୍ତୁ ତାର ହେଡ଼କ୍ୱାର୍ଟର ହେଉଛି କୋଉଠି ନା ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶମେଣ୍ଟ କୋଉଠି ଅଛି ନା 1958 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏ କେଉଁ, ଏଇଟା ପରୀକ୍ଷାରେ ଆସିବ, ଦେଇଦେଇଥିବ DRDO, Indian Army, Indian Naval, Odisha Police, ଏ ଚାରିଟା ଇଏ କେଉଁ ଡିଫେନ୍ସ? ଆ ଭିତରୁ କେଉଁଟା ମିନିଷ୍ଟ୍ରି ଅଫ ଡିଫେନ୍ସ ଯାଉନି? କେଉଁଟା ଯାଉନି? ଓଡ଼ିଶା ପୋଲିସ। ଏଇ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ଆସିବ। ଦେଖନ୍ତୁ, କେଉଁ ଟାଇପ୍ର ଆସିବ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ଯିଏ ପୁରା ସମ୍ପୂର୍ଣ୍ଣ କ୍ଲାସ୍ ଦେଖିବ, ମୁଁ 100% ସିଓର କିଛି ନା କିଛି କ୍ଲାସ୍ରୁ ଶିଖିବେ। ଆଉ ଯଦି ଆପଣ କିଛି ଶିଖୁଛନ୍ତି, ସିଓର ମୋତେ ଟିକେ ସପୋର୍ଟ କରନ୍ତୁ, ଟିକେ ଥମ୍ସ ଅପ୍ ଦେଇଦିଅନ୍ତୁ, ଆଉ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ତମ ସାଙ୍ଗମାନଙ୍କୁ ଚ୍ୟାନେଲଟାକୁ ସେୟାର କରିଦିଅନ୍ତୁ। ଆଉ ଆର ହେଡ୍ କିଏ? ଏଇ ଯେଉଁ DRDOର ହେଡ୍ କିଏ ନା ଡିଫେନ୍ସ ମିନିଷ୍ଟର। କିଏ ନା ଡିଫେନ୍ସ ମିନିଷ୍ଟର ହେଉଛନ୍ତି ଏ ସବୁ ଦିଗ। ଏ ମିନିଷ୍ଟର କିଏ? ସବୁ ଦିଗ। ଆଉ ଆପଣଙ୍କୁ ଏଇଠି ଗୋଟେ କୋଶ୍ଚିନ୍, ଏ ଯେଉଁ ଆମର ଆର୍ମି, ନାଭାଲ, ଏୟାରଫୋର୍ସ, ଏ ଯେଉଁ ତିନିଟା ସ୍ଥଳସେନାର ମୁଖ୍ୟ ଯିଏ, ସିଏ କିଏ ନା ସିଏ ସବୁ ତିନିଟା ସ୍ଥଳସେନା ମୁଖ୍ୟ ହେଉଛନ୍ତି ଆମର କିଏ ରେ ନା ଆମର ମହାମାୟ କିଏ? ପ୍ରେସିଡେଣ୍ଟ। କିଏ ନା ପ୍ରେସିଡେଣ୍ଟ। ନେକ୍ସଟ କିଏ ଆଇଲା? HPCL। HPCL କ'ଣ ନା ହିନ୍ଦୁସ୍ତାନ ପେଟ୍ରୋଲିୟମ କୋଅପରେସନ ଲିମିଟେଡ। କ'ଣ ନା ହିନ୍ଦୁସ୍ତାନ ପେଟ୍ରୋଲିୟମ କୋଅପରେସନ ଲିମିଟେଡ। ଆର ହେଡକ୍ୱାର୍ଟର ହେଉଛି ମୁମ୍ବାଇ। ଏଷ୍ଟାବ୍ଲିଶ ହେଇଛି 1974। ଆଉ MD କିଏ? ପୁଷ୍ପକର ଯୋଶୀ। କିଏ ନା ପୁଷ୍ପକର ଯୋଶୀ। ଏଇ ଟିକେ ଆପଣ ଦେଖିଦେଉଥିବେ କରେଣ୍ଟ ଆଫେୟାର ରିଲେଟେଡ୍। ନେକ୍ସଟ ଦେଖିବା କିଏ ହେଲା? ନାସ୍କମ୍। ଦେଖନ୍ତୁ କେତେ ବଡ଼ ନା ଏଇଟା। କ'ଣ ନା ଆପଣ ଫୁଲ୍ ଫର୍ମ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେତେ ବଡ଼ ଦେଇଛି ନା NASS, କେତେ ସାତଟି ଲେଟର ଦେଇଛି। ଏ ଯେଉଁ ନାସ୍କମ୍ର ଫୁଲ୍ ଫର୍ମ କ'ଣ ନା National Association of Software and Service। କ'ଣ ନା ଆଣ୍ଡ ସର୍ଭିସ। ତେଣୁକରି ଏଇଟା ଫୁଲ୍ ଫର୍ମଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ହେଡ଼କ୍ୱାର୍ଟର କୋଉଠି? ଆପଣ କହିବେ କୋଉଠି ନା ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶ କେବେ ନା 1988 ମସିହାରେ। ଆଉ କ'ଣ ରହିଲା ନା ପ୍ରେଜେଣ୍ଟ କିଏ ଅଛନ୍ତି ଆର ମେନ୍ ନା ଦେବଯାନୀ ଘୋଷ, ଇଏ ନନ୍ ଟାଇପ୍ ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ କ'ଣ ନା Rekha Menon became the first woman। ଏଇଟା ହେଉଛି ଆପଣଙ୍କ ପାଇଁ ଟିକେ ସୁପର ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଇ ଯେଉଁ ରେଖା ମେନନ, ଇଏ ଗୋଟେ ଫେମସ୍ ନା। ଏ ରେଖା ମେନନ ହେଉଛି ନେସ୍କମ୍, ଏ ଯେଉଁ ଦେଲା ନେସ୍କମ୍ ଦେଲା, ଆର ଫାଷ୍ଟ ଓମେନ୍ ଚେୟାରପର୍ସନ ହେଉଛନ୍ତି କିଏ ନା ରେଖା ମେନନ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲା, ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ କହୁଛି ତାକୁ ଆପଣ ଷ୍ଟାର ମାର୍କ କରି ଗୋଟେ ମାନେ ଏକ୍ସଟ୍ରା ଖାତାରେ ଲେଖନ୍ତୁ। ନେକ୍ସଟ କ'ଣ ଦେଲା ନା ବୋର୍ଡ ଅଫ୍ କଣ୍ଟ୍ରୋଲ ବା BCCI। ଆ ବିଷୟରେ ମୁଁ କ'ଣ କହିବି? ଆ ବିଷୟରେ ମୁଁ କିଛି କହିବିନି। ମୋ ଠାରୁ ଆପଣ, ବିଶେଷ କରି ପୁଅ ପିଲା, ମୋ ଠାରୁ ବେଶୀ ଆପଣ ଆ ବିଷୟରେ ଜାଣିଥିବେ। ଝିଅ ପିଲା ଟିକେ ଡଲ୍ ଥିବେ, ମୁଁ ଜାଣିଛି, ଜାଣିପାରୁନଥିବେ, କିନ୍ତୁ ପୁଅ ପିଲା ମୋ ଠାରୁ ମୁଁ 100% ସିଓର ଅଧିକା ଜାଣିଛ। ଏ ଯେଉଁ BCCI, ଆର ହେଡ଼କ୍ୱାର୍ଟରଟା କୋଉଠି ପିଲେ ନା ମୁମ୍ବାଇ। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି ନା 1928। ଏ BCCI ଯେଉଁ ହେଇଛି, ବର୍ତ୍ତମାନ ଆହାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସୌରଭ ଗାଙ୍ଗୁଲି। ନାଇଁ, ସୌରଭ ଗାଙ୍ଗୁଲି। ଆର କିଏ ନା ରୋଜର ବିନି। ସୌରଭ ଗାଙ୍ଗୁଲି ପଳେଇଲେ, ଏବେ ରୋଜର ବିନି 36ତମ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ କିଏ ନା ରାଜୀବ ଶୁକ୍ଲା। ଆଉ କ'ଣ ରହିଲା ନା ସେକ୍ରେଟାରୀ, ଭେରି ଭେରି ନା ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଏ ଯେଉଁ ସେକ୍ରେଟାରୀ କିଏ ନା ଜୟ ଶାହ, ଅମିତ ଶାହଙ୍କ ପୁଅ। ଆଉ ମେନ୍ କୋଚ୍ ମାନେ କିଏ ନା ପୁରୁଷମାନଙ୍କର କୋଚ୍ କିଏ ନା ରାହୁଲ ଦ୍ରାବିଡ଼। ଏଇଠି ଆପଣଙ୍କୁ ଏକ୍ଜାମ ଆସିବ, ରାହୁଲ ଦ୍ରାବିଡ଼କୁ ଆମେ କୋଉ ନାମରେ ଡାକିତେ ନା ଦ ୱାଲ୍। କ'ଣ ନା ଦ ୱାଲ୍ ତାଙ୍କୁ ମଧ୍ୟ ଆମେ କହୁ। କାହାକୁ ନା ରାହୁଲ ଦ୍ରାବିଡ଼ କି। ଓମେନ୍ କୋଚ୍ କିଏ ନା ରମେଶ ପାୱାର। କିଏ ନା ରମେଶ ପାୱାର। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା? ଏଇଟା କ'ଣ? ଆପଣ ଯେତେବେଳେ କୁରକୁରି ଖାଉଥିବେ, ଯେକୌଣସି ଗୋଟେ ଜିନିଷ ଖାଉଥିବେ, ଏଇ ଯେଉଁ ଲେଖା ହେଇଥିବ ଫ୍ୟାସି। ଫ୍ୟାସି କ'ଣ? ଆର full form Food Safety and Standard Authority of India। ଦେଖନ୍ତୁ, ଯେତିକି ଦେଖିନାହାନ୍ତି, ଯେକୌଣସି ଆପଣ ବଜାରରୁ ପ୍ୟାକେଟ୍ ବାଲା ଜିନିଷ ଗୋଟେ ଆଣନ୍ତୁ, ସେ କୁରକୁରି ଆଣନ୍ତୁ, ସେ ଖଟା ଆଣନ୍ତୁ, ସେ ମିକ୍ସଚର ଆଣନ୍ତୁ, ଯାହା ଆଣନ୍ତୁ, ଦେଖିବେ ଏଇ ଲେଟରଟା ଲେଖା ହେଇଥିବ FSSAI। ଫେସି ଯେଉଁ ଲେଖା ହେଇଛି କ'ଣ ନା Food Safety and Standard Authority of India। R headquarter କୋଉଠି ପିଲେ ନା ନ୍ୟୁ ଦିଲ୍ଲୀ। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି ନା 2008ରେ। ଆଉ ଆହାର ଯୋଉ କ'ଣ ନା ଡିପାର୍ଟମେଣ୍ଟ କୋଉଟା ନା ଏଇଟା ଫୁଡ ଆଇଲା ସେଫ୍ଟି, ତାମାନେ ସେଫ୍ଟି ଆମେ କୋଉଠି ଫିଲ୍ କରିବା? ମେଡିକାଲରେ। କିଏ ନା ମିନିଷ୍ଟ୍ରି ଅଫ ହେଲ୍ଥ। ଆଉ କ'ଣ ନା ଚେୟାରପର୍ସନ କିଏ ନା ରାଜେଶ ଭୂଷଣ। କିଏ ନା ରାଜେଶ ଭୂଷଣ। ଏଇଟା କ'ଣ ନା ଫେସି ଗୋଟେ କ'ଣ ମାନେ ସେ ଖାଇବାର ମାନ ସେ ଠିକ ଅଛି ନା ନାହିଁ, ସେଇଟା କ'ଣ କରିବେ, ସେଟା ତାଙ୍କୁ ବ୍ରାଣ୍ଡ ଟାଇପ୍ର ଦିଆହେଇଛି। ନେକ୍ସଟ କ'ଣ ଦେଲା? NSE, National Stock Exchange। ସମସ୍ତେ ଆମେ ଡେଲି ଦେଖୁଛେ ଟିଭିରେ, ଆଜି ଷ୍ଟକ୍ ବଢ଼ିଲା କମିଲା, କିନ୍ତୁ ଷ୍ଟକ୍ କ'ଣ ଆମେ ଜାଣିନେ। ଏଇ ଯେଉଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଦେଇଛି, ଆର ହେଡକ୍ୱାର୍ଟରଟା ପିଲା କୋଉଠି ନା ମୁମ୍ବାଇ, ମହାରାଷ୍ଟ୍ର। କୋଉଠି ନା ମୁମ୍ବାଇ, ମହାରାଷ୍ଟ୍ର। ଏଷ୍ଟାବ୍ଲିଶ 1992। ଆଉ MD CEO କିଏ? ଆଶିଷ କର ଚୌହାନ। କିଏ ନା ଆଶିଷ କର ଚୌହାନ। ଦେଖନ୍ତୁ ପିଲା, ଆପଣମାନେ ଯଦି ଏମିତି ଭିଡ଼ିଓକୁ ମୋତେ ଟିକେ ସପୋର୍ଟ କରିବେ, ମୁଁ ସିଓର କଣ୍ଟ୍ରି ଷ୍ଟେଟ୍ ପୁରା ସିଲାବସ୍ ୱାଇଜ୍ ଅଥର ବୁକ୍ ସବୁ ଆପଣଙ୍କୁ ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ନେକ୍ସଟ ଦେଖିବା କ'ଣ ନା Reserve Bank of India। First କହିଥିଲି ଆପଣ କ'ଣ SBI କହିଥିଲି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କୁ କହିଥିଲି ଯାହାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଗିବ, ଆଖି ବୁଜିକି କହିବେ ତାହାର ହେଡକ୍ୱାର୍ଟର ହେଉଛି କୋଉଠି ନା ମୁମ୍ବାଇ। ଦେଖିଲେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଷ୍ଟକୁ କ'ଣ ଲାଗିଲା? ବ୍ୟାଙ୍କ ଅଫ୍ ଇଣ୍ଡିଆ। ହେଡକ୍ୱାର୍ଟର କୋଉଠି? ମୁମ୍ବାଇ। ହେଲା ନା ନାହିଁ? ଏଷ୍ଟାବ୍ଲିଶ କେବେ ହେଇଛି ନା 1935। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ବହୁତ ସମୟ ମ୍ୟାକ୍ସିମମ୍ ଏକ୍ଜାମରେ ଯେଉଁମାନେ ଦୁଇ ଚାରିଟା ଏକ୍ଜାମ ଦେଲେ ଦେଖିବେ ସିଓର ଏଇଟା ହେଉଛି ରିପିଟେଡ୍ କୋଶ୍ଚିନ୍ ଯେ RBI କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? କେବେ ନା 1935। ଆଉ SBI କେବେ? ଠିକ୍ 20 ବର୍ଷ, 1955। ଇଏ କ'ଣ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। କ'ଣ ପାଇଁ? ଟଙ୍କା ପଇସା ଇନ୍ସୁରାନ୍ସ ଏମାନେ ଆଇଲା ମାନେ ଏ Ministry of Finance Department under ଯାଉଛି। ଆଉ ବର୍ତ୍ତମାନ 50 ମାନେ ବର୍ତ୍ତମାନ ଯେଉଁ ଆମର ଅଛନ୍ତି ଗଭର୍ଣ୍ଣର କିଏ? ସିଏ ମଧ୍ୟ ଓଡ଼ିଆ। କିଏ ନା ଶକ୍ତିକାନ୍ତ ଦାସ। କିଏ ରେ ନା ଶକ୍ତିକାନ୍ତ ଦାସ। କେତେତମ ଗଭର୍ଣ୍ଣର? 25ତମ। ଦେଖନ୍ତୁ, ଗଭର୍ଣ୍ଣର ଓଡ଼ିଆ, କ୍ୟାଗ ଓଡ଼ିଆ, ପ୍ରେସିଡେଣ୍ଟ ମଧ୍ୟ ଓଡ଼ିଆ। ନେକ୍ସଟ ଦେଖିବା ଫୋର୍ଥ ଡେପୁଟି, ମାନେ ଚାରି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି। କିଏ ନା ଜଣେ ଗଭର୍ଣ୍ଣର ଆଉ ଚାରି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି। ଏଇଠି very very important. First governor କିଏ ନା CD Deshmukh. କିଏ ନା CD Deshmukh, first governor of car? RBI ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ ନା CD Deshmukh. ଆଉ ଫାଷ୍ଟ ଗଭର୍ଣ୍ଣର ଯଦି ମାନେ ବାହାର ପଚାରିବ, ଆପଣ କ'ଣ କହିବେ? ସାର୍ ଅସବର୍ନ ସ୍ମିଥ। ଦେଖନ୍ତୁ, ଦୁଇଟା ଦେଲା, ଇଏ ହେଲେ ଇଣ୍ଡିଆନ ଗଭର୍ଣ୍ଣର, ଇଏ ହେଲେ ଫରେନର ଗଭର୍ଣ୍ଣର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଖିବା ନା National Bank for Agriculture and Rural Development। ଏଇଟା କ'ଣ? ନାବାର୍ଡ। ବହୁତ ସମୟ ଆପଣ ଜାଣିଥିବେ ନାବାର୍ଡ, ନାବାର୍ଡ, ନାବାର୍ଡ। ଏଇଟା କ'ଣ? National Bank of Agriculture। NABARD କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହୁଛି? ଇଏ ଫୁଲ୍ ଫର୍ମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଚାରିଥିବ ଏ ଯେଉଁ ନାବାର୍ଡରେ ଏ ଷ୍ଟାଣ୍ଡସ୍ ଫର୍ କ'ଣ ନା ଏଗ୍ରିକଲଚର, ଆର୍ ଷ୍ଟାଣ୍ଡସ୍ ଫର୍ କ'ଣ ନା ରୁରାଲ, ଡି ଷ୍ଟାଣ୍ଡସ୍ ଫର୍ କ'ଣ ନା ଡେଭଲପମେଣ୍ଟ, ଏନ୍ ଷ୍ଟାଣ୍ଡସ୍ ଫର୍ କ'ଣ ନା ନ୍ୟାସନାଲ। ଏଇଟା ହେଉଛି ନାବାର୍ଡର ଫୁଲ୍ ଫର୍ମଟା, ଆପଣ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କେତେ ମସିହାରେ ହେଇଥିଲା ଏଇଟା ମଧ୍ୟ ମନେ ରଖନ୍ତୁ ନା 1982 ମସିହାରେ। ଆଉ ଆର ହେଡ଼କ୍ୱାର୍ଟର କୋଉଠି ନା ମୁମ୍ବାଇ। ଆଉ ଚେୟାରମ୍ୟାନ୍ କିଏ? କେ ବି କ'ଣ ସାଜି। କମ୍ପ୍ଲିଟ୍। ନେକ୍ସଟ କିଏ? ନେକ୍ସଟ କ'ଣ ଦେଲା? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। କ'ଣ ଦେଲା? ଏଇ ଯୋଉ ନାବାର୍ଡ, ଏ କ'ଣ? ଏ ପଇସା କ୍ଷେତ୍ରରେ ଆସିଲା, ବ୍ୟାଙ୍କ ପତ୍ରରେ ଆସିଲା, finance department, first chairman ବି ଶିବରାମନ। ଏଇଠି ଆସିଲା ନ୍ୟାସନାଲ ଇନଷ୍ଟିଚ୍ୟୁସନ ଫର ଟ୍ରାନ୍ସଫରିଂ ବା ନୀତି ଆୟୋଗ। ଆଜି ଭିଡ଼ିଓର ସୁପର ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ନୀତି ଆୟୋଗ। ନୀତି ଆୟୋଗ କ'ଣ ନା ସାର୍, ଆଗରୁ ପ୍ଲାନିଂ କମିଶନ ଥିଲା, ପ୍ଲାନିଂ କମିଶନଟା ହଟେଇକି 2015 ଆମର କ'ଣ ହେଲା ନା ନୀତି ଆୟୋଗ। ନୀତି ଆୟୋଗ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହୁଛି, ପଚାରିବ ଯେ ନୀତି ଆୟୋଗ ଆହାର ଫୁଲ୍ ଫର୍ମ କ'ଣ, ଆପଣ କ'ଣ କହିବେ ନା National Institution for Transforming India। କ'ଣ ନା National Institution for Transforming India ନୀତି ଆୟୋଗର ହେଉଛି କ'ଣ ନା ଫୁଲ୍ ଫର୍ମ। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି? ଆପଣ କହିବେ ନ୍ୟୁ ଦିଲ୍ଲୀ। କେବେ ହେଇଛି? ଜଷ୍ଟ ପୂର୍ବରୁ କହିଲି, 2015ରେ। ଆର ହେଡ୍, ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ କିଏ ନା ପ୍ରାଇମ୍ ମିନିଷ୍ଟର। ଯେଉଁ ଟାଇମ୍ରେ ଯିଏ ପ୍ରାଇମ୍ ମିନିଷ୍ଟର ଥିବ, ସିଏ ନୀତି ଆୟୋଗର ହେଡ୍। ଏବେ କିଏ ନା ନରେନ୍ଦ୍ର ମୋଦି ଅଛନ୍ତି। ଆଉ ଇଏ କାହାକୁ ରିପ୍ଲେସ୍ କଲା ନା ଯୋଜନା ଆୟୋଗ ବା ଆମର କ'ଣ ନା ପ୍ଲାନିଂ କମିଶନ। ଏଇଟା ଛାଡ଼, ସେ କାହାକୁ ରିପ୍ଲେସ୍ କଲା ନା ପ୍ଲାନିଂ କମିଶନ। କାହାକୁ? Planning commission. ଆଉ ଆର ଭାଇସ୍ ଚେୟାରମ୍ୟାନ୍ କିଏ ନା ସୁମନ ବେରି। ବାସ୍ ପିଲାମାନେ, ଆଜି ଯେଉଁ ଆପଣଙ୍କୁ ମୁଁ କଲି, କେମିତି ଲାଗିଲା କ୍ଲାସଟି? ଯଦି ଭଲ ଲାଗିଛି, ଆପଣ ସିଓର କମେଣ୍ଟ ଜଣାନ୍ତୁ, ସାର୍ ଏଇ ଟାଇପ୍ର କ୍ଲାସ୍ ଆଣନ୍ତୁ, ମୁଁ ଆଣିବି କ୍ଲାସ୍। ତାପରେ ପୁରା OSSSC POର ପୁରା ସିଲାବସ୍ ୱାଇଜ୍ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତାପରେ ସିଲାବସ୍ ସରିଗଲେ ମୁଁ ଆପଣଙ୍କୁ ଏକ୍ସଟ୍ରା କ୍ଲାସ୍ ପ୍ରୋଭାଇଡ଼ କରିବି। ଆପଣ ଯଦି ସତରେ କ୍ଲାସ୍ ଭଲ ଲାଗିଛି, ଆପଣ କମେଣ୍ଟରେ ଜଣାନ୍ତୁ, ସାର୍ କ୍ଲାସ୍ ଭଲ ଅଛି, ଆଉ କେଉଁ ଟାଇପ୍ର କ୍ଲାସ୍ ନେକ୍ସଟ ଆଣିବି, ମୁଁ ସେଇ ଟାଇପ୍ର ଆଣିବି। ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହୁଅନ୍ତୁ, MS study centre. ମୁଁ ପୁରା ଡେସ୍କ୍ରିପସନ୍ ତଳେ ଆପ୍ ଦେଇଦେବି। Thank you, thanks for watching.